ନମସ୍କାର, welcome to Odisha exclusive. ଆଜି ନିଶ୍ଚିତ ଭାବରେ ଆପଣ ଦେଖିକି ଭାବୁଥିବେ ଯେ ମୁଁ ଆଜି କୁଆଡ଼େ ଯାଉଛି। ଆଜ୍ଞା ହଁ, ମୁଁ ଆଜି ଯାଉଛି ତୋଷାଳୀ ମେଳା। ଏଇଟା ହେଉଛି ଜନତା ମଇଦାନରେ 16ତମ ତୋଷାଳୀ ମେଳା ପଡ଼ିଛି ଏବଂ ପ୍ରତିବର୍ଷ ଦୁଇଥର ତୋଷାଳୀ ମେଳା ପଡ଼ିଥାଏ ଏବଂ ନେକ୍ସଟ ଯେଉଁ ତୋଷାଳୀ ମେଳା ଲାଷ୍ଟ ଇୟର୍ଟା ପଡ଼ିଥିଲା, ଡିସେମ୍ବର ପଡ଼ିଥିଲା, ଆଉ ଏବେ ପୁଣି ସେଇଠି ପଡ଼ୁଛି। ସବୁଠୁ ବଡ଼ କଥା ହେଉଛି, ଆମେ ଯେତେବେଳେ ବି ଯେକୌଣସି ଜାଗାକୁ ଯାଆନ୍ତି, ସେତେବେଳେ ଆମ ଓଡ଼ିଶାର ବଡ଼ ଠାକୁର ହେଉଛି, ଆମେ ସମସ୍ତେ ଜାଣିଛନ୍ତି, ଜଗନ୍ନାଥ। ଆଉ ଜଗନ୍ନାଥଙ୍କର ଯେକୌଣସି ଜାଗାରେ ଯେତେବେଳେ ତାଙ୍କର ଗୋଟେ ମୂର୍ତ୍ତି ଥାଏ, ତାଙ୍କର ଗୋଟେ ଫଟୋ ଥାଏ, ଆଉ ସେଟା ଯଦି ଗୋଟେ ଭଲ ଦେଖା ହେଇଥାଏ, ତାହେଲେ ସେଟା ଆକ୍ଚୁଆଲି ସେ ଦିନଟା ବହୁତ ଭଲରେ ଥାଏ ଆଉ ଭଲରେ କଟେ ଆଉ ଆମକୁ ବି ବହୁତ ଶାନ୍ତି ମିଳେ, ମନରେ ଶାନ୍ତି ମିଳେ। ତେବେ ମୁଁ ଶୁଣିଲି ଯେ ତୋଷାଳୀ ମେଳାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥ ବହୁତ ଭଲ ଭାବରେ ହେଇକି ରହିଛି ସେଇ କ୍ରାଫ୍ଟ ମେଳାରେ ଏବଂ ତାକୁ ବିକ୍ରି ମଧ୍ୟ ହେଉଛି। ତାର ପ୍ରାଇସ୍ ମୁଁ ଜାଣିନି ଏକ୍ଜାକ୍ଟଲି କେତେ ପଡ଼ୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତୋଷାଳୀ ମେଳା ନେଇକି ଯିବି ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥ ଦେଖେଇବି। ଆଉ ଦେଖେଇ ସାରିଲା ପରେ ମୁଁ ପ୍ରାଇସ୍ କେତେ ଅଛି କହିବି, ଆଉ କ'ଣ କ'ଣ ଅଛି ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣ ବି ଦେଖୁଛନ୍ତି, ଆମେ ଦୁଇ ଜଣ ଜନତା ମଇଦାନ ଭିତରକୁ ଅଲରେଡ଼ି ପଶି ସାରିଲୁଣି, ତୋଷାଳୀ ମେଳା ଭିତରକୁ, ଏବଂ ଆମେ ଯିବୁ ଯେଉଁ ଜାଗାରେ ଜଗନ୍ନାଥଙ୍କର ମୂର୍ତ୍ତି ରଥ ହେଇଛି, ମୁଁ ଆପଣଙ୍କୁ କହୁଥିଲି, ସେଇଠିକି ଚାଲନ୍ତୁ ଯିବା, ଦେଖିବା ଜଗନ୍ନାଥଙ୍କ ରଥ କେମିତି ଦେଖାଯାଉଛି ଏବଂ କେବଳ ଜଗନ୍ନାଥଙ୍କର ଅଛି ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଠାକୁରଙ୍କର, ତିନିଟା ଠାକୁରଙ୍କର ରଥ ଅଛି। ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। 12,000। ତିନିଟା ସେଟ୍ 30,000। ଆଚ୍ଛା, ଏ ତିନିଟା ସେଟ୍ 30,000। ଏଇଟା ହେଉଛି ଜଗନ୍ନାଥଙ୍କର, ସୁଭଦ୍ରାଙ୍କର ଆଉ ବଳଭଦ୍ରଙ୍କର ତିନିଟା ରଥର ଦାମ ହେଉଛି 30,000। ଆଉ ଜଗନ୍ନାଥଙ୍କର ଏଇଟା ହେଉଛି 12,000। ମୋତେ ଟିକେ ଏଇଟା ହେଉଛି କେତେ? 13,500। ଏଇଟା 15,500। ଏଥିରେ କେଉଁଥିରେ ଏଇଟା ତିଆରି ହେଇଛି?
ହାତ କାମ କରାହେଉଛି।
ହଁ, କେଉଁ କପଡ଼ା ଏଇଟା? ମ୍ୟାଟେରିଆଲ କ'ଣ? ଖଦି?
ନାଇଁ, ଖଦି ନୁହେଁ। ଏଇଟା କ'ଣ? ଟସର।
ଟସର, ଆଚ୍ଛା।
ଚାନ୍ଦଟା।